ହ୍ୟାଲୋ, ଇନ୍ସପେକ୍ଟର ସାର୍ କହୁଛନ୍ତି କି?
ହଁ, ମୁଁ ଇନ୍ସପେକ୍ଟର ସତ୍ୟ କହୁଛି। ଆପଣ କିଏ କହୁଛନ୍ତି?
ଆପଣ ମୋତେ ଜାଣିବା ଜରୁରୀ ନୁହେଁ। ମୁଁ ଗୋଟେ କଥା କହିବା ପାଇଁ ଆପଣଙ୍କୁ ଫୋନ୍ କରିଛି। ହଁ, କୁହନ୍ତୁ। ଆଜି ସନ୍ଧ୍ୟାରେ ବିରାପନ୍ ତା ଗାଁକୁ ଆସୁଛି।
ହେଲେ ଆପଣ କେମିତି ଜାଣିଲେ?
ମୁଁ କୋଉଠୁ କେମିତି ଜାଣିଲି ଆପଣ ଜାଣିବା ଦରକାର ନାହିଁ। ମୁଁ ଆପଣଙ୍କୁ ଜଣାଇବାର ଥିଲା, ଜଣାଇ।
ଭାଇ, ଆଜି ବିରାପନ୍ ଗାଁକୁ ଆସୁଛି, ପଳେଇ ଆସ, ପଳେଇ ଆସ।
ବସ ବସ ବସ। ଆଜି ମୁଁ ବହୁତ ଖୁସି, ବହୁତ ଦିନ ପରେ ଗାଁକୁ ଆସିବାକୁ ମିଳିଲା। ମୋ ପଛରେ ତିନି ତିନିଟା ବ୍ଲକର ପୋଲିସ ଲାଗିଛନ୍ତି। ଏ ପୋଲିସ ଗୁଡାକ ମୋ ପଛରେ ଯେମିତି ପଡ଼ିଛନ୍ତି, ଗାଁକୁ ଆସିବାକୁ ମୁସ୍କିଲ ହେଇଯାଉଛି। କିଏ ବେସାରା ପୋଲିସ କି ଖବର ଦେଲା?
ମୁଁ ଦେଇଛି।
ବାପା, ତମେ? କିନ୍ତୁ କାହିଁକି?
କାହିଁକି ପଚାରୁଛୁ? ତୋ ପରି ଦେଶଦ୍ରୋହୀ ପୁଅର ବାପ ଆଉ କଣ ବା କରିପାରେ? ମା ମାର ମତେ।
ଚାଲ ବେଶଳେ, ତୁମମାନଙ୍କର ବହୁତ ସାହସ ହେଇଗଲା, ବିରାପନକୁ ଧରିବାକୁ ଆସିଛ। ହଁ ବେ, ସେ ବିରାପନ ରାଜତ୍ୱ ଆଉ ଚାଲିବ ନାହିଁ।
ଏ ଶଳା ମାରବେ। ଏ ଜଙ୍ଗଲ ମାର, ଏ ହାତୀ ମୋର, ଏ ହାତୀ ଦାନ୍ତ ବି ମୋର। ହାତୀ ଦାନ୍ତ ବିକିବା ମୋ ପେଶା, ବିଷ ହାଣିବା ମୋ ନିଶା। ଦିନରେ ମତେ କେହି ଦେଖେ ନାହିଁ, ରାତି ହେଲେ ମୁଁ ବାକ୍ସା। ଆବେ ଯାବେ, ପୁଲିସ ତାର ଲାଶକୁ ନେଇକିନି ବହୁ ଜୋରେ ଫୋପାଡ଼ି ଦେଇକିନି ଆସିବୁ। ବାପା!
ତୁ ଯୋଉ ଭୁଲ କରିଛୁ, ସେ ଭୁଲର କ୍ଷମା ନାହିଁ।
ନାଇଁ ବାପା, ନାଇଁ। ହେ ବିକ୍ରମ, ଯା, ଜଙ୍ଗଲ ସାରା ବୁଲି ବୁଲି କହିଦେବୁ ଏ ବିରାପନ୍ ଆଉ ମଣିଷ ହାଣିବନି ଜୀବନରେ କେବେ। ଆଜି ଏ ବିରାପନ୍ ତା ବାପାର ଶବ ସଂସ୍କାର ଚନ୍ଦନ କାଠରେ କରିବ।
ପ୍ରାୟଶ୍ଚିତ ନାହିଁ, ବାଜିଲାଣି ଘଣ୍ଟି।